ଗୋଟେ ପୁଅ ତାଙ୍କର କହୁଛି, ନିର୍ବିଘ୍ନ ଭାବରେ କହୁଛି ଯେ ବାପାଙ୍କୁ ବର୍ତ୍ତମାନ ଆତ୍ମସମୀକ୍ଷା କରିବାକୁ ପଡ଼ିବ, ବିବୃତ୍ତି ନ ଦିଅନ୍ତୁ, କାହିଁକିନା ଏହାଦ୍ୱାରା ତାଙ୍କ ଭାବମୂର୍ତ୍ତି ନଷ୍ଟ ହେଉଛି। ତେଣୁକରି ସୁର ଭାଇଙ୍କ ନୀତି ନିଷ୍ପତ୍ତି, ସିଏ ଯେଉଁ ଏଥିରେ କଂଗ୍ରେସ ଦଳ ଛାଡ଼ିବିନି, ନିର୍ବାଚନ ଲଢ଼ିବିନି, ଏ ପାଖେ ପୁଅ ପାଇଁ କହିବା ପାଇଁ ପଛଘୁଞ୍ଚା ଦେବିନି, ଏଇ ତିନିଟା ପ୍ରଶ୍ନର କ'ଣ ଉତ୍ତର ଦେଇପାରିବେ ସୁର ଭାଇଙ୍କ ଉପରେ ନିର୍ଭର କରେ। ସୁର ରାଉତରାୟ କଂଗ୍ରେସର ଜଣେ ବରିଷ୍ଠ ନେତା ଏବଂ 5 ଥର ଖଣ୍ଡେ ବିଧାୟକ ହେଇଛନ୍ତି। ସିଏ ଗତ ଥର କହିଥିଲେ, ମୋତେ ମୋର ଶେଷ ଭୋଟ 2019ରେ ମୋତେ ଭୋଟ ଖଣ୍ଡେ ଦିଅ, କାଠ ଖଣ୍ଡେ ଦିଅ, ଲୋକ ସିମ୍ପାଥି ଦୃଷ୍ଟିରୁ ଏବଂ ଜଣେ ବରିଷ୍ଠ ନେତା ହିସାବରେ ତାଙ୍କୁ ଜିତେଇଥିଲେ। ଏଥର ସିଏ ପୂର୍ବରୁ ଘୋଷଣା କଲେ, ମୁଁ ରାଜନୈତିକ ସନ୍ନ୍ୟାସ ନେଉଛି, ନିର୍ବାଚନ ଲଢ଼ିବିନି, ଦଳ ଛାଡ଼ିବିନି। କିନ୍ତୁ ତାଙ୍କ ଭିତରେ ଗୋଟେ ତାଙ୍କର ଯୋଡ଼ିଏ ପୁଅର ମୋହରେ, ଯୋଡ଼ିଏ ପୁଅ ଆସି ଯେଉଁ ରାଜନୈତିକ କ୍ଷେତ୍ରରେ ତାଙ୍କୁ ସେ ପ୍ରତିପାଦିତ କଲେ, ଏବେ ତାଙ୍କ ପାଇଁ ତାଙ୍କ ସମ୍ମାନର ପ୍ରଶ୍ନ, ତାଙ୍କ ନୈତିକତାର ପ୍ରଶ୍ନ ଭିତରେ ସୁର ରାଉତରାୟ ଏବେ ଛଟପଟ ହେଉଛନ୍ତି। ଗୋଟିଏ ପାଖେ କହୁଛନ୍ତି ମୁଁ କଂଗ୍ରେସର 100% ମୁଁ ହେଉଛି କଂଗ୍ରେସର, ଆଉ ଗୋଟା ପାଖେ ମୁଁ ବାପା ହିସାବରେ ପୁଅକୁ ସମର୍ଥନ କରିବି ନାହିଁ କେମିତି? ତେଣୁ ତାଙ୍କର ଯେଉଁ ଅମୀମାଂସିତ ପ୍ରଶ୍ନ ଘେରରେ ସେ ନିଜେ ଛନ୍ଦି ହେଇ ପଡ଼ିଛନ୍ତି, ଯେଉଁ ବୁଢ଼ିଆଣୀ ଜାଲରେ ବଳି ଛନ୍ଦି ହେଇଛନ୍ତି, ସେଥିରୁ ସେ ମୁକ୍ତ ହେଇପାରୁନାହାନ୍ତି। ଗୋଟିଏ ପୁଅ କହୁଛି ମୁଁ ସ୍ୱାଧୀନ, ତାଙ୍କ ଆମେ କ'ଣ ସମାଲୋଚନା କରିବୁ? ତାଙ୍କ ଘରୁ ମଧ୍ୟ ତାଙ୍କର ସମାଲୋଚନା ହେଉଛି। ତାଙ୍କ ପୁଅ କହୁଛନ୍ତି ବାପାଙ୍କର ବୟାନ 60 ବର୍ଷ ରାଜନୈତିକ ଅଭିଜ୍ଞତାକୁ ସେ ଜଳାଞ୍ଜଳି ଦେଇ ଦେଉଛନ୍ତି ବୋଲି। କିନ୍ତୁ ସୁର ଭାଇ ଯେତେବେଳେ ବାଇଟ୍ଟି ଦେଉଛନ୍ତି, ଯଦି ବିବୃତ୍ତିଟି ଦେଉଛନ୍ତି, ଭାବିଚିନ୍ତି ଦିଅନ୍ତୁ, କିଛି କଥା ନାହିଁ। ତଥାଗତ ଶତପଥୀ ଥିଲେ ଜନତା ଦଳରେ, ତାଙ୍କ ମା ଥିଲେ ନନ୍ଦିନୀ ଶତପଥୀ କଂଗ୍ରେସରେ ଥିଲେ। ବିଜୟ ରାଜ ସିନ୍ଧିଆ ଥିଲେ ବିଜେପିରେ, ମାଧବରାव ସିନ୍ଧିଆ ଥିଲେ କଂଗ୍ରେସରେ। ଆପଣ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଥିଲେ କଂଗ୍ରେସରେ, ବରୁଣ ଗାନ୍ଧୀ ଥିଲା ବିଜେପିରେ। ତେଣୁ ନିରଞ୍ଜନ ପଟ୍ଟନାୟକ ଥିଲେ କଂଗ୍ରେସରେ, ସୌମ୍ୟ ପଟ୍ଟନାୟକ ଥିଲେ ବିଜେଡ଼ିରେ। ରହିବା ବଡ଼ କଥା ନୁହଁ, କିନ୍ତୁ ଆଙ୍କ ପାଇଁ ଧର୍ମ ସଙ୍କଟ ହେଉଛି, ପିତା ଧର୍ମ ଲିଭେଇବେ ନା ଦଳଗତ ଧର୍ମ ଲିଭେଇବେ? ଗୋଟା ପାଖେ ଦଳ ପ୍ରତି ମୋହ, ଆଉ ଗୋଟାକେ ପିତୃ ପୁଅ ପ୍ରତି ସ୍ନେହ। ମୋହ ଆଉ ସ୍ନେହ ଲଢ଼େଇ ଭିତରେ ସୁର ରାଉତରାୟ ନିଜ ନୀତି ନୈତିକତା ରଖିକି ବିବୃତ୍ତି ହେଲେ ଭଲ ହୁଅନ୍ତା। ତାଙ୍କୁ ବେଳେବେଳେ ମଧ୍ୟ ତାଙ୍କୁ ସମାଲୋଚନା ଶିକାର ହେବାକୁ ପଡ଼ୁଛି। ତେଣୁ ସୁର ଭାଇ ଜଣେ ଭଲ ମଣିଷ, କିନ୍ତୁ ଭଲ ମଣିଷ ହେଲେ କ'ଣ ହେବ? ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ନୀତିଗତ ନୈତିକତା ମଣିଷ ଥରେ ହିଁ ଅଛି, ଟଙ୍କା ଖର୍ଚ୍ଚ କଲେ ମିଳିଯିବ, କିନ୍ତୁ ନୀତି ନୈତିକତା ଥରେ ହରେଇଲେ ଆଉ ଫେରେ ନାହିଁ। ତେଣୁକରି ସେ ପୁଅକୁ ସମର୍ଥନ କରିବାକୁ ବହୁତ ଲୋକ ଥାଆନ୍ତି, ଏକ୍ସପୋଜ୍ ହେବା ଦରକାର ନାହିଁ। ମାନେ ଚୋରି କରି ଚପଲ କାହିଁ ଛାଡ଼ିବେ? ଆଉ ଯଦି ଛାଡ଼ିବେ ତାହେଲେ ଦଳ ଛାଡ଼ି ଦିଅନ୍ତୁ। କଂଗ୍ରେସ ଦଳ ଛାଡ଼ିକିରି କଂଗ୍ରେସ ତାଙ୍କୁ ତ କାରଣଦର୍ଶା ନୋଟିସ୍ ଦେଇଛି, ସେ କାରଣଦର୍ଶା କଂଗ୍ରେସ ବାହାରିକି ପୁଅକୁ ସମର୍ଥନ କରନ୍ତୁ। ତମେ ତ ରାଜନୀତିକ ଆଉ ଛିଡ଼ା ହେବାର ନାହିଁ, ଦଳ ଛାଡ଼ିଦେଲେ ବି ଆଉ ସମସ୍ୟା କ'ଣ ଅଛି? ତେଣୁ ତାଙ୍କ ପାଖରେ ତାଙ୍କରି ପ୍ରଶ୍ନ, ତାଙ୍କ ପାଖେ ଉତ୍ତର ଅଛି, ତାଙ୍କ ଉପରେ ନିଷ୍ପତ୍ତି ରହୁଛି। ଆଗାମୀ ଦିନରେ ସିଏ କ'ଣ ଇତିହାସ ତାଙ୍କ ପାଇଁ ଲେଖିବେ, ତାଙ୍କ ଉପରେ ଛାଡ଼ି ଦିଆଯାଉ। ସିଏ ନିଜେ କହନ୍ତି ଜଟଣୀ ହେଉଛି ମୋ ମାଟି, କଂଗ୍ରେସ ହେଉଛି ମୋ ପାର୍ଟି। ଏବେ ଜଟଣୀ ମାଟିରେ ତାଙ୍କର ପୁତୁରା ଆବିର୍ଭାବ ହେଲାଣି, ତାଙ୍କ ସ୍ଥାନ ନେବା ପାଇଁ ଲଢ଼େଇ କଲାଣି ଏବଂ ପାର୍ଟି ମଧ୍ୟ ପୁତୁରା ହାତିକି ପଳେଇଲାଣି। ତ ମାଟି ପାର୍ଟି ଭିତରେ ଲଢ଼େଇ ଭିତରେ ସୁର ରାଉତରାୟ ଯେଉଁ କହୁଥିଲେ ମୁଁ ଜଟଣୀ ମାଟି, ଜଟଣୀ ମାଟିର ସେ ପୁଅ, ଅସୁବିଧା କିଛି ନାହିଁ। କିନ୍ତୁ ତାଙ୍କ ପୁତୁରା ଏବେ କହିଲେଣି, ତାଙ୍କର ଉତ୍ତରାଧିକାରୀ ଭାବେ ନିଜକୁ ପ୍ରତିପାଦିତ କଲେଣି। ଇଏ ପୁଅକୁ ଉତ୍ତରାଧିକାରୀ କରିବାକୁ ସେ ପୁତୁରା ଦାବିଦାର ହେଇକି କଂଗ୍ରେସ ଭବନରେ। ଶୁଣ, ଯେହେତୁ ଏକ ଜନପ୍ରିୟ ନେତା ସୁର ରାଉତରାୟ, ପ୍ରତିଦିନ ତାଙ୍କର ସୋସିଆଲ ମିଡ଼ିଆ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ସୁରବାବୁଙ୍କୁ ସମସ୍ତେ ଦେଖନ୍ତି ଏବଂ ସୁରବାବୁ ଘରେ ଘରେ ପରିଚିତ। ଏଭଳି ସ୍ଥିତିରେ ସିଏ ଖୋଲା ଭାବରେ କହିଦେବା କଥା, ମୁଁ ଏଇ ଆଗାମୀ ନିର୍ବାଚନ ମୁଁ ଦଳ ଛାଡ଼ିଲି, ମୁଁ ଏଇମାନଙ୍କୁ ସମର୍ଥନ ଦେଉଛି, ଏଇମାନଙ୍କ ପାଇଁ ଲଢ଼ୁଛି। ତେଣୁ ତାଙ୍କ ପ୍ରଶ୍ନର ଉତ୍ତର ସିଏ ନିଜେ ଦେବା କଥା। ସେଠି ଜଟଣୀ ପାଇଁ ସିଏ ଗୁଡ଼ିଏ କାମ, ଯେଉଁ ଜମି ଜମା ଜଗନ୍ନାଥଙ୍କ ଜମି ଯେଉଁ ତାଙ୍କ ଲୋକଙ୍କ ଜମି ପଳେଇଥିଲା, ସେ ଗୋଟେ ବଡ଼ ଲଢ଼େଇ କରିଥିଲେ, ସାଧାରଣ ଲୋକଙ୍କୁ ଦେଇଛନ୍ତି, ନ୍ୟାୟ ଦେଇଛନ୍ତି। ସୁର ରାଉତରାୟ ରାତି ଦିନ ସାଧାରଣ ଲୋକଙ୍କ ପାଖରେ ପହଞ୍ଚନ୍ତି ସୁଖ ଦୁଃଖରେ, କିନ୍ତୁ ରାଜନୈତିକ ନୀତି ନିଷ୍ପତ୍ତି ନେବାରେ ତାଙ୍କର ଯେଉଁ ପୁଅ, 2 ଜଣ ପୁଅ, ତାଙ୍କୁ ଏବେ ରାଜନୈତିକ ମୂଲ୍ୟବୋଧ ତାଙ୍କର ଅବକ୍ଷୟ ହେଉଛି 2ଟା ପୁଅ ପାଇଁ। ନାଇଁ, ଗୋଟେ ପୁଅ ତାଙ୍କର କହୁଛି, ନିର୍ବିଘ୍ନ ଭାବରେ କହୁଛି ଯେ ବାପାଙ୍କୁ ବର୍ତ୍ତମାନ ଆତ୍ମସମୀକ୍ଷା କରିବାକୁ ପଡ଼ିବ, ବିବୃତ୍ତି ନ ଦିଅନ୍ତୁ, କାହିଁକିନା ଏହାଦ୍ୱାରା ତାଙ୍କ ଭାବମୂର୍ତ୍ତି ନଷ୍ଟ ହେଉଛି। ତେଣୁକରି ସୁର ଭାଇଙ୍କ ନୀତି ନିଷ୍ପତ୍ତି, ସିଏ ଯେଉଁ ଏଥିରେ କଂଗ୍ରେସ ଦଳ ଛାଡ଼ିବିନି, ନିର୍ବାଚନ ଲଢ଼ିବିନି, ଏ ପାଖେ ପୁଅ ପାଇଁ କହିବା ପାଇଁ ପଛଘୁଞ୍ଚା ଦେବିନି, ଏଇ ତିନିଟା ପ୍ରଶ୍ନର କ'ଣ ଉତ୍ତର ଦେଇପାରିବେ ସୁରଭାଇଙ୍କ ଉପରେ ନିର୍ଭର କରେ। ବିଜେଡ଼ି ଭାବୁଛି ଯେହେତୁ ପ୍ରତାପ ଷଡ଼ଙ୍ଗୀ ବିଜେପିର ଛିଡ଼ା ହେଇଛନ୍ତି ଏବଂ ଲେଖାଶ୍ରୀ ମଧ୍ୟ ବିଜେପିର ଗୋଟେ ଚିହ୍ନା ମୁହଁ ଥିଲେ, ତେଣୁ ବିଜେପି ବିରୁଦ୍ଧରେ ଏକ ବିଜେପି କି ଅସ୍ତ୍ର କରିବା ପାଇଁ ଏବେ ଯେହେତୁ ବିଜେଡ଼ି ନେତ୍ରୀ ଭାବେ ଇଏ ଅଛନ୍ତି, ତାଙ୍କୁ ଟିକେଟ୍ ଦେଇକରି ପ୍ରତାପ ନନାଙ୍କୁ ଅଡ଼ୁଆରେ ପକାଇବା ପାଇଁ ଚେଷ୍ଟା କରାହେଉଛି। ଯେଉଁ ବର୍ଷା ସୋନି କଥା କୁହାହେଉଛି, ବିଜେଡ଼ିରେ ବନ୍ଧୁ ତିନୋଟି ବର୍ଷା ଅଛନ୍ତି। ଗୋଟେ ବର୍ଷା ସିଂ ବରିହା, ଆଉ ଗୋଟେ ଅନୁଭବଙ୍କ ମିସେସ୍ ଏବେ ଛାଡ଼ିଥିବା ବର୍ଷା ପ୍ରିୟଦର୍ଶିନୀ, ଆଉ ଗୋଟେ ହେଉଛି ବର୍ଷା ସୋନି। ତିନିଟି ବର୍ଷା ଉପରେ ଦଳ କେତେ ଦୂର ଭରସା କରୁଛି, ସେ ବର୍ଷା ସୋନିକି ବାଲେଶ୍ୱର କିଭଳି ନେତ୍ରୀ କରିବ ନା ଲେଖାଶ୍ରୀଙ୍କ, ରଘୁ ମହାନ୍ତିଙ୍କର ବୋଉ ପରା। ରଘୁ ମହାନ୍ତି ଶୁଣା ହେଉଛି, ରଘୁ ମହାନ୍ତି ପରିବର୍ତ୍ତେ ବର୍ଷା ନାଇଁ, ସେଠି ଲେଖାଶ୍ରୀକି ଦେବେ ଟିକେଟ୍ ନା, କାରଣ ଲେଖାଶ୍ରୀ ଯେତିକି ପରିଚୟ ଅଛନ୍ତି, ଯେହେତୁ ବିଜେପି ଲୋକ ତାଙ୍କୁ ଜାଣିଛନ୍ତି, ବିଜେପି ଭୋଟ ବିଭାଜନ କରେ, ବିଜେଡ଼ି ଏ ଅସ୍ତ୍ର ତାଙ୍କୁ ମାରିପାରେ। ରଘୁ ମହାନ୍ତି ଛିଡ଼ା ହେଲେ, ରଘୁ ମହାନ୍ତି ଯେହେତୁ ଅତୀତରେ ବିବାଦୀୟ ହେଇଥିଲେ, ବିଜେପିରୁ ଛାଡ଼ିକି ଆସିଛନ୍ତି, ସେଠି ତାଙ୍କର ଯେଉଁ ଲୋକପ୍ରିୟତା ନାହିଁ ରଘୁ ମହାନ୍ତିଙ୍କର। ସେ ଗୋଟିଏ ସେ କେବଳ ବସ୍ତାରେ ଥିଲା, ବସ୍ତାରେ ଥିଲା। ଗତ ଥର ଯଦି ଥିଲା ତାହେଲେ କେତେ ଭୋଟ ପାଇଲେ ସେ? ତେଣୁକରି ସେ କେବଳ ବିଜେଡ଼ିର ହାୱାରେ ସିନା ଜିତିଥିଲେ, ନିଜସ୍ୱ ଢଙ୍ଗରେ ସଂଗଠନ ଥାନ୍ତା ତାହେଲେ ସେ ଜିତିକି ଆସିପାରିଥାନ୍ତେ।